କଟକରେ ପୁଣି ଏନକାଉଣ୍ଟର। ଜଗତପୁର ବିରୁପା ବ୍ୟାରେଜ ନିକଟରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଟୁଟୁନି ଗୁରୁତର। ଟୁଟୁନିର ଡାହାଣ ଗୋଡ଼ରେ ବାଜିଛି ଗୁଳି, ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଟୁଟୁନିଠାରୁ ବନ୍ଧୁକ, ଦୁଇଟି ଗୁଳି ଏବଂ ବାଇକ୍ ଜବତ କଲା ପୋଲିସ। ଟୁଟୁନି ନାଁରେ ବିଭିନ୍ନ ଥାନାରେ ରହିଛି 7ଟି ମାମଲା। ମାର୍ଚ୍ଚ 29 ଗୁଳିମାଡ଼ ମାମଲାରେ ଟୁଟୁନି ସମ୍ପୃକ୍ତ। କଟକରେ ପୁଣି ଏନକାଉଣ୍ଟର। ଜଗତପୁର ବିରୁପା ବ୍ୟାରେଜ ନିକଟରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଟୁଟୁନି ଗୁରୁତର। ତେବେ ଟୁଟୁନିର ଡାହାଣ ଗୋଡ଼ରେ ବାଜିଛି ଗୁଳି, ଏସ୍ସିବି ମେଡିକାଲରେ ସେ ଭର୍ତ୍ତି ହୋଇଛି ଏବଂ ଟୁଟୁନି ଠାରୁ ବନ୍ଧୁକ, ଦୁଇଟି ଗୁଳି ଏବଂ ବାଇକ୍ ଜବତ କରିଛି ପୋଲିସ। ଟୁଟୁନି ନାଁରେ ବିଭିନ୍ନ ଥାନାରେ ରହିଛି 7ଟି ମାମଲା। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ବର୍ତ୍ତମାନର ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆମେ ଯଦି କହିବା, ଯୋଉ ଗୋଟେ ଗୁଳିକାଣ୍ଡ ହେଇଥିଲା 29 ତାରିଖ, ମାର୍ଚ୍ଚ 29ରେ ଗୋଟେ ଗୁଳିକାଣ୍ଡ ହେଇଥିଲା ଏବଂ ତାହିର ଅଲି ତାଙ୍କ ଉପରକୁ ଗୁଳି ଚଳେଇଥିଲେ ଦୁର୍ବୃତ୍ତମାନେ ଏବଂ ସେଇ ଜଗତପୁର ଅଞ୍ଚଳ ଗତକାଲି ମଧ୍ୟ ଦୁଇ ଜଣଙ୍କୁ ଏନକାଉଣ୍ଟର କରିଛି କମିଶନରେଟ ପୋଲିସ। ଡବଲ ଏନକାଉଣ୍ଟର କଟକରେ ହେଇଥିଲା ଏବଂ 6 ଜଣଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ସମୁଦାୟ 8 ଜଣ ଏ ଘଟଣାରେ ଗିରଫ ହୋଇ ସାରିଛନ୍ତି ବର୍ତ୍ତମାନ ସୁଦ୍ଧା। ତେବେ ଆଉ ଜଣେ ଅଭିଯୁକ୍ତ ରହିଥିଲେ, ତାଙ୍କ ନାଁ ଟୁଟୁନି ବୋଲି କଟକର ଡିସିପି ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି ଏବଂ ବିଶେଷ ସୂତ୍ରରୁ ଖବର ପାଇ ଯୋଉ ରହିଛି, ଆମେ କହିପାରିବା କଟକ ଚୌଦ୍ୱାର କଟକ ରାସ୍ତାରେ ଯୋଉ ରହିଛି ବିରୁପା ବ୍ୟାରେଜ, ସେଇ ବ୍ୟାରେଜ ପାଖରେ ସେ ବୁଲୁଥିବାର ବିଶେଷ ସୂତ୍ରରୁ ଖବର ପାଇ କମିଶନରେଟ ପୁଲିସର ଗୋଟେ ଟିମ୍, ଚୌଦ୍ୱାର ଥାନାର ଅଧିକାରୀ ଏବଂ ସ୍ପେଶାଲ ସ୍କ୍ୱାଡର ଅନ୍ୟାନ୍ୟ ଅଧିକାରୀମାନେ ସେଠି ଯାଇ ପହଞ୍ଚିଥିଲେ ଏବଂ ତାଙ୍କୁ ଟ୍ରାକ୍ କରିବାକୁ ଚେଷ୍ଟା କରିଥିଲେ, ଅପରାଧୀଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଗୋଡାଗୋଡି ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ଗୋଟେ ବାଇକରେ ସିଏ ଫେରାର ହେବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ ଯୋଉ ଅପରାଧୀ ଜଣକ ଏବଂ କିଛି ବାଟ ଗଲା ପରେ ସେ ବାଇକ୍ ଛାଡି ପୁଣି ଦୌଡ଼ିବାରେ ଲାଗିଥିଲେ ଏବଂ ପ୍ରଥମେ ନିଜ ଆଡୁ ଗୋଟେ ରାଉଣ୍ଡ ଫାୟାର ମଧ୍ୟ କରିଥିଲେ ପୋଲିସ ଉପରକୁ, ଯାହା କଟକ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। ଏବଂ ରାଇଟ୍ ଅଫ୍ ଡିଫେନ୍ସ ଆଧାରରେ ଯିଏ ଥିଲେ ଚୌଦ୍ୱାରର ଥାନାଧିକାରୀ, ସେ ଗୁଳି ଚଲେଇଥିଲେ ଏବଂ ଡାହାଣ ଗୋଡରେ ସେ ଗୁଳିଟି ବାଜିଥିଲା ଅପରାଧୀଙ୍କର। ଏବଂ ଯାହା ଜବତ ହେଇଛି ସୂଚନା ଅନୁଯାୟୀ ଗୋଟେ ବନ୍ଧୁକ ଜବତ ହେଇଛି, ଦୁଇଟି ଜୀବନ୍ତ ଗୁଳି ଜବତ ହେଇଛି, ସେ ବାଇକଟି ମଧ୍ୟ ଜବତ କରାଯାଇଛି ଏବଂ ତାଙ୍କୁ ଏସ୍ସିବିରେ ବର୍ତ୍ତମାନ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କମିଶନରେଟ ପୁଲିସର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ତେବେ ଯାହା ଆମେ ଏଥିରୁ ଅନୁମାନ କରୁଛୁ, ଏଇ 2-3 ଦିନ ଭିତରେ କମିଶନରେଟ ପୁଲିସର ଯୋଉ ଭଳିଆ ମୁଡ ରହିଛି, ପୁରା ଅପରାଧୀ ଦମନ ପାଇଁ ସମସ୍ତେ ଗୋଟେ ପ୍ରକାରର ପଣ କରିଛନ୍ତି, ଯାହା ସ୍ପଷ୍ଟ ଦିଶୁଛି, ଜଣା ପଡୁଛି। କମିଶନରେଟ ପୁଲିସର ଯୋଉ ଭଳି ଭାବରେ ସେ ବର୍ତ୍ତମାନ ବିଭିନ୍ନ ଜାଗାରେ ରେଡ୍ କରୁଛି, କୌଣସି ପ୍ରକାରର ଅପରାଧ ଘଟାଇବାକୁ ଯାଉଥିବା ଅପରାଧୀ ମାନଙ୍କୁ ସେ କଡାକଡି ଭାବରେ ତାଙ୍କୁ ଜବତ କରିବା ପାଇଁ ସମସ୍ତ ପ୍ରକାର।
ନିଶ୍ଚିତ ଭାବରେ ଆକ୍ଟିଭ ମୋଡରେ ଅଛି କମିଶନରେଟ୍ ପୋଲିସ ଏବଂ ଅପରାଧ ଦମନ ପାଇଁ ପୁରାପୁରି ଏକଦମ ଦିନ ରାତି ଏକ କରିଦେଇଛି କମିଶନରେଟ୍ ପୋଲିସ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଜୟ ମହାନ୍ତି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।